ବ୍ରହ୍ମପୁର ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ପାଇଁ ଜୋର ଧରିଲା ଦାବି। ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ବ୍ରହ୍ମପୁର ଷ୍ଟେସନରେ ରେଳ ରହଣି ପାଇଁ ଦାବି କରାଯାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ବନ୍ଦ କରାଯାଇଥିଲା। ପ୍ରବାସୀମାନେ ଜିଲ୍ଲାକୁ ଫେରିବା ପରେ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ବନ୍ଦ କରାଯାଇଥିଲା। ଏଠାରେ କୌଣସି ରେଳ ରହିବା ପାଇଁ ଅନୁମତି ପ୍ରଦାନ କରାଯାଇ ନାହିଁ। ବର୍ତ୍ତମାନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ଯୋଗୁଁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ରେଳ ଷ୍ଟେସନକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ବ୍ରହ୍ମପୁର ରେଳ ଷ୍ଟେସନ ବନ୍ଦ ହୋଇଥିବା ଯୋଗୁଁ ବହୁ ଯାତ୍ରୀ ଖୋର୍ଦ୍ଧାଠାରୁ ବ୍ରହ୍ମପୁର ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ବ୍ରହ୍ମପୁର ରେଳ ଷ୍ଟେସନକୁ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ପୁନଃ ରେଳ ଚଳାଚଳ କରିବା ପାଇଁ ଦାବି କରାଯାଇଛି।
ବ୍ରହ୍ମପୁର ହେଉଛି ଗୋଟେ ବଡ଼ ଷ୍ଟେସନ। ଏହି ଷ୍ଟେସନ ଦେଇକରି ବମ୍ବେ, କାଲକାଟା, ହାଇଦ୍ରାବାଦ, ବାଙ୍ଗାଲୋର ଦେଇ ଭାରତବର୍ଷର ବିଭିନ୍ନ ଷ୍ଟେସନକୁ ମଧ୍ୟ ଟ୍ରେନ୍ ଯାଉଛି। ଆଜି ଏଠାରେ ରେଳ ନ ରୋକିବା ଫଳରେ ଲୋକେ ଭୁବନେଶ୍ୱରରୁ ପୁଣି ବ୍ରହ୍ମପୁର ଆସି ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ଆପଣ ଜାଣନ୍ତି, ପ୍ରତିଦିନ ଡିଏମ୍ରେ ମଧ୍ୟ ହଜାର ହଜାର ଲୋକ ଭୁବନେଶ୍ୱର, କଟକ ଯାଉଥିଲେ। ଏସବୁ ସାଧାରଣ ଲୋକ ଅସୁବିଧା ସହିତ ଦିନକୁ ପ୍ରାୟ 5000 ଯାତ୍ରୀ ଯିବା ଆସିବା କରନ୍ତି। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରେଳ ଷ୍ଟପେଜ ପୁନଃ ଚାଲୁ କରନ୍ତୁ।
ବ୍ରହ୍ମପୁର ଷ୍ଟେସନରେ ଏଇଭଳି ଯେଉଁ ବିଗତ ଦିନରେ ବନ୍ଦ କରିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଯେଉଁ ଖୋଲା ହେଇନି। ରେଳ ଚାଲିଲା ପରେ ଲୋକେ ଭୁବନେଶ୍ୱରରେ ଓହ୍ଲାଉଛନ୍ତି, ଭୁବନେଶ୍ୱରରୁ ହଜାର ହଜାର ଟଙ୍କା ଦେଇକରି ସିଏ ଆସୁଛନ୍ତି ପୁଣି ବ୍ରହ୍ମପୁର। କେତେ କ୍ଷତିଗ୍ରସ୍ତ ହେଉଛନ୍ତି ମାନସିକ ସ୍ତରରେ, ଆର୍ଥିକ ସ୍ତରରେ। ୟା ସଙ୍ଗେ ସଙ୍ଗେ କିଛି ଲୋକ ସାଉଥରୁ ଯଦି ଆସିବେ, ବମ୍ବେ କୁହନ୍ତୁ, ମାଡ୍ରାସ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ବିଶାଖାପାଟଣାରେ ଓହ୍ଲେଇକିରି ବିଶାଖାପାଟଣାରୁ ପୁଣି ପ୍ଲେନ୍ ଧରିକିରି ସିଏ ଆସୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି। ଯଦି ନାହିଁ, ତାହେଲେ ଭୁବନେଶ୍ୱର ବିଶାଖାପାଟଣା ଷ୍ଟେସନରେ ଓହ୍ଲେଇ ସେଠି ଆଉଥରେ ଟ୍ୟାକ୍ସି କରି ଆସୁଛନ୍ତି। ଏ ଯେଉଁ ଅବ୍ୟବସ୍ଥା, ଏ ସମ୍ପର୍କରେ କଲେକ୍ଟରଙ୍କୁ ଆମେ ବହୁତ ପ୍ରତିବାଦ କରିଛୁ। କଲେକ୍ଟରଙ୍କୁ ଦେଲା ପଛରେ ମଧ୍ୟ କଲେକ୍ଟର ଯେଉଁ ଯାଇ ଶୋଇଛନ୍ତି,